ଜିଲ୍ଲା, ଇଏ ହେଉଛି ତାଳଚେର। ତାଳଚେରର ଇଏ ହେଉଛି ଗୋପାଳ ପ୍ରସାଦ। ଗୋପାଳ ପ୍ରସାଦ ମା ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଏଇଟା ହେଉଛି ଉଭା ସ୍ଥାନ। ମା ହିଙ୍ଗୁଳା ହେଉଛନ୍ତି ମମତାମୟୀ, ଜଗତ ଜନନୀ, ମନ୍ଦାର ମାଳିନୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟ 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 ନମ ନମ। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଲକ୍ଷ ଲକ୍ଷ ଭକ୍ତ ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ଛୁଟି ଆସିଛନ୍ତି ଏଇ ଗୋପାଳ ପ୍ରସାଦକୁ। ତାଳଚେର ଏଇ କୋଇଲା ଖଣି ଆଜି ସତେ ଯେମିତି ହୋଇ ଉଠିଛି ଜନସମୁଦ୍ର। ଏଠିର ସମସ୍ତ ଭକ୍ତ ଭାଇ ଭଉଣୀ ମା ମାଉସୀମାନେ, ମା ଡାକିଲା ତେଣୁ ଝିଅ ପହଞ୍ଚିଲା, ମା ଡାକିଲା ପୁଅ ଆସିଲା। ଡୋରି ନ ଲାଗିଲେ ଆଜ୍ଞା ଏଠିକି କେହି ଆସିପାରିବେନି, କାରଣ ମାଙ୍କର ଆଶୀର୍ବାଦ, ମାଙ୍କର ଡୋରି ନ ଲାଗିଲେ ଗୋଟେ ପତ୍ର ମଧ୍ୟ ହଲି ପାରେନି। ତେଣୁ ମା ହେଉଛନ୍ତି ଜଗତଜନନୀ, ମନ୍ଦାର ମାଳିନୀ। ଆଜି ଏଇ ଅଧିଷ୍ଠାତ୍ରୀ ଦେବୀ ଆମର ତାଳଚେରର ମା ହିଙ୍ଗୁଳା, ସିଏ ହେଉଛନ୍ତି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳାରେ ତାଙ୍କର ଅଗ୍ନି, ସେ ଅଗ୍ନି ରୂପା, ତାଙ୍କର ଅଗ୍ନି ସଂଯୋଗ କଲେ ପ୍ରଭୁ ବଡ଼ ଠାକୁର ଜଗତନାଥ ଜଗନ୍ନାଥ ବଡ଼ ଠାକୁରଙ୍କର ମହାପ୍ରସାଦ ତିଆରି ହୁଏ। ତେଣୁ ମହାପ୍ରସାଦ ସହ କନେକ୍ଟ ଅଛନ୍ତି ମା ହିଙ୍ଗୁଳା। ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି ରୂପା। ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତ ଭାଇ ଭଉଣୀ ମା ମାଉସୀ ମାନେ କେତେ ଦୂର କାହିଁ ଏଠିକି ଆସୁଛନ୍ତି। ମୁଁ ଏଠି କିଛି ମାଉସୀକୁ ପ୍ରଶ୍ନ କରେ। ମାଉସୀ ନମସ୍କାର, ଜୟ ମା ହିଙ୍ଗଳା। ଆପଣ କୋଉଠୁ ଆସିଥିଲେ ଦିପଦ କହିବେ?
ଆମେ ଦେବଗଡ଼।
ଦେବଗଡ଼ରୁ ଆସିଥିଲେ। ଆଚ୍ଛା, ଆପଣ ପ୍ରଥମ ଥର ଆସିଛନ୍ତି ମାଉସୀ?
ପ୍ରଥମ।
ଆଗରୁ ଆସିନାହାନ୍ତି, ପ୍ରଥମ ଥର। ଆପଣଙ୍କୁ କେମିତି ଲାଗୁଛି ଏତେ ଖରା ହଉଛି?
ଭଲ, ଭଲ।
ଆଚ୍ଛା।
ଖରା ହେଲେ ବି ଭଲ ନାହିଁ, ମା ପାଖକୁ ଆଇଛୁ।
ଠିକ। ମାଉସୀ, ଜୟ ମା ହିଙ୍ଗୁଳା। ମାଉସୀଙ୍କ କହିବା ତ ସେ ଦେବଗଡ଼ରୁ ଆସିଛନ୍ତି, ଏତେ ଖରା ହେବା ସତ୍ତ୍ୱେ ମାନେ କଷ୍ଟ ଜଣାପଡୁନି, ଯେହେତୁ ମା ହିଙ୍ଗୁଳା ହଉଛନ୍ତି ଜଗତଜନନୀ ମନ୍ଦାରମଣି, ତାଙ୍କ ଡୋରି ଲାଗିଛି ବୋଲି ସେ ଆସିଛନ୍ତି। ତେଣୁ ମା ହିଙ୍ଗୁଳା ଆପଣ ଘଣ୍ଟା ଗୋଟେ କଥା। ଜୟ ମା ହିଙ୍ଗୁଳା। ଆଚ୍ଛା ଭାଇ, ଆପଣ କୋଉଠି ଆସିଛନ୍ତି?
ସେ ଦେବଗଡ଼ ଆଜ୍ଞା।
ଆଚ୍ଛା, ଆପଣ ନାଁ କଣ ଆଜ୍ଞା?
ମାନେ ତୁଫାନ କୁମାର ସାହୁ।
ପ୍ରଥମ ଥର ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି?
ଦ୍ୱିତୀୟ ବାର ହେଲା ଆଜ୍ଞା ଏଇଟା।
ଦ୍ୱିତୀୟ ବାର ହେଲା। ଆଚ୍ଛା, ଠାକୁରଙ୍କ ଡୋରି ଲାଗିଛି।
ମାଙ୍କ ଡୋରି ଲାଗିଲାକୁ ଆସିଲି ମୁଁ।
ଯାହା,
ମୋ ଦେହ ପା ଖରାପ ଥିଲା ବହୁତ।
ଆଚ୍ଛା, ତ ଦର୍ଶନ କରିସାରିଲେଣି ଠାକୁର?
ହଁ ଆଜ୍ଞା।
ଆଉ ସେଠି ବି ଦର୍ଶନ କଲେଣି ମନ୍ଦିରରେ?
ମନ୍ଦିର ଯାଇନି ସାର୍, ମନ୍ଦିର।
ଆଚ୍ଛା, ସେ ଭାଇ ଆସୁଛନ୍ତି ଦେବଗଡ଼ରୁ, ଏତେ ଦୂରରୁ ଆସୁଛନ୍ତି, କହୁଛନ୍ତି ଯେ ଖରା ହେଲେ ମୋତେ କିଛି କଷ୍ଟ ଲାଗୁନି, କାହିଁକି ଜଗତଜନନୀ ମା ହିଙ୍ଗୁଳା ହେଉଛନ୍ତି ମନ୍ଦାର ମାଳିନୀ ଶକ୍ତିମୟୀ, ତେଣୁ ତାଙ୍କ ଡୋରି ଲାଗିଛି ବୋଲି। ଆଜ୍ଞା, ଡୋରି ନ ଲାଗିଲେ ଏଇ ସମୟରେ କେତେ ଲୋକ ମେଡିକାଲରେ ପଡିଥିବେ, କିଏ ତା ପୁଅ ଝିଅ ବାହାଘରରେ ବ୍ୟସ୍ତ ଥିବ, କିନ୍ତୁ ଆପଣମାନେ ଏଠିକି ଆସିପାରୁଛନ୍ତି ମାନେ ଆପଣଙ୍କର ଡୋରି ଲାଗିଲା ବୋଲି ଆସିଲେ, ତା ଆଶୀର୍ବାଦ ନହେଲେ ଆସିପାରିବେ ନାହିଁ। ଜୟ ମା ହିଙ୍ଗୁଳା କି ହୁଳହୁଳି ଦିଅ। ହରି ବୋଲ, ବୋଲେ ମା ହିଙ୍ଗୁଳା କି, ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ।